Welcome to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, ଲାଷ୍ଟ ପାର୍ଟରେ ଆମେ ଦେଖିଥିଲେ ୱେବ୍ ଆଣ୍ଡ ଇଣ୍ଟରନେଟ୍ ଫଣ୍ଡାମେଣ୍ଟାଲ ବିଷୟରେ। ତ ଏହି ପାର୍ଟରେ ଦେଖିବା intro to web designing and development. ତ ଡିଫରେନ୍ସ ବୁଝିବା ଡିଜାଇନିଂ ଆଉ ଡେଭଲପମେଣ୍ଟ ବିଷୟରେ କ'ଣ କ'ଣ ଅଛି। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଷ୍ଟୁଡେଣ୍ଟ, ତ ଏହି ପାର୍ଟରେ ଫାଷ୍ଟ କ୍ୱେଶ୍ଚିନ୍ ଆମର ମନରେ ଆସିବ, ତ ଗୋଟେ ପର୍ପୋଜ୍ ରହିବା ଦରକାର। ତ କ'ଣ ପାଇଁ ଆମେ ଡିଜାଇନିଂ କାମ ଶିଖିବା ଆଉ ୱେବ୍ ଡିଜାଇନିଂ ଶିଖିଲା ପରେ ଆମେ କ'ଣ କରିପାରିବା? ତ ପର୍ପୋଜ୍ ରହିବ ତ ଫାଷ୍ଟ ଚାପ୍ଟର। ଦେନ୍ ରହିବ influence of web designing technology used by the both target audience and designer. ତ ମେନ୍ ଜିନିଷ ରହୁଛି ଏଠି ଆପଣ କାହା ପାଇଁ ବନଉଛନ୍ତି, ଠିକ୍ ଅଛି, କାହା ପାଇଁ ବନଉଛନ୍ତି ଆଉ ବନେଇ ସାରିଲା ପରେ କିଏ ଦେଖିବ। ଓକେ, ତ ଦୁଇଟା ଜିନିଷ ଆସୁଛି, ଗୋଟେ କ୍ଲାଏଣ୍ଟ ଆସୁଛି, କାହା ମାନଙ୍କ ପାଇଁ ଆପଣ ବନାଉଛନ୍ତି ସ୍ପେଶାଲ। ଦେନ୍ ରହୁଛି ବିଜନେସ୍ କାଟାଗୋରିଜ୍ ରହୁଛି, କ'ଣ ନେଇକି ଆପଣ ବନାଉଛନ୍ତି। ତ ଫାର୍ଷ୍ଟ ଟେକ୍ନୋଲୋଜି ଆଉ କ'ଣ କ'ଣ ୟୁଜ୍ କରିବେ technology target audience and design ମଧ୍ୟରେ, ତ ସେ ଜିନିଷ ଶିଖିବା ପାଇଁ ଆପଣ ଜାଣିପାରିବେ ଏଥିରେ। ଦେନ୍ ନେଚର୍ ଅଫ୍ କଣ୍ଟେଣ୍ଟ, କଣ୍ଟେଣ୍ଟର ନେଚର୍ସ ରହିବ, ଯେକୌଣସି କଣ୍ଟେଣ୍ଟ, ଯେମିତିକି ଆପଣ ଇମେଜେସ୍ କେତେ ହାଇ କ୍ୱାଲିଟିର ରଖିପାରିବେ, ଭିଡ଼ିଓଜ୍ କେତେ କ୍ୱାଲିଟି ରଖିପାରିବେ, କଲର୍ ମ୍ୟାଚିଂ ପର୍ଟିକୁଲାର ଜିନିଷ ରହିବ ୱେବ୍ ଡିଜାଇନିଂରେ। ଓକେ, ଦେନ୍ ରହିବ ଇକୋନୋମି। ଇକୋନୋମିରେ କ'ଣ ରହିବ? Budget, time scale of the project. ଗୋଟେ ପ୍ରୋଜେକ୍ଟ ଆପଣ ଷ୍ଟାର୍ଟ କରୁଛନ୍ତି, କେତେ ସମୟ ଭିତରେ ସାରିବେ, କେତେ ଟାଇମ୍ ଆପଣଙ୍କୁ ଲାଗୁଛି, ସେହି ଟାଇମ୍ ପାଇଁ ଆପଣ କେତେ ଚାର୍ଜେସ୍ ରଖୁଛନ୍ତି, ଆପଣଙ୍କ କହିପାରିବେ ଟାଇମ୍ ଟୁ କଷ୍ଟ, ଆପଣଙ୍କ ଟାଇମ୍ର କଷ୍ଟ କେତେ ଅଛି। ଓକେ, ସେ ବିଷୟରେ ବି ଆପଣ ଓଭରଅଲ୍ କନସେପ୍ଟ କ୍ଲିୟର କରାଇବେ। Then amount of the type of visual included, କିଛି ଭିଜୁଆଲ୍ସ ରହିବ ଆପଣଙ୍କର, ଆନିମେସନ୍ ହଉ କିମ୍ବା ଭିଡ଼ିଓଜ୍ ହଉ, କିଛି ରହିବ। Then meeting usability of objective, କିଛି ଡିଜାଇନିଂର ଆପଣ କିଭଳି ଭାବେ PPT ବନେଇବେ, ଗୋଟେ କନସେପ୍ଟଟାକୁ କେମିତି PPTକୁ କନଭର୍ଟ କରିବେ, ସେ ବିଷୟରେ ବି ଜାଣିବେ। Then fundamental of web designing, web ଡିଜାଇନିଂର fundamental ରହିବ the making of good designing, ଯେମିତିକି ଗୋଟେ ଗୋଟେ ସାଇଟ୍ସ ଆପଣ ଦେଖିଥିବେ ଏତେ ଖରାପ ଲାଗେ, କଲର୍ କମ୍ବିନେସନ୍ ନଥାଏ। ତ କିଭଳି ଭାବରେ କଲର୍ର ଆପଣ କମ୍ବିନେସନ୍ ଅନୁସାରେ ୱେବସାଇଟ୍କୁ ଡିଜାଇନ୍ କରିପାରିବେ, ସେ ବିଷୟରେ ବି ଆପଣଙ୍କୁ ନଲେଜ ଦିଆଯିବ। ଟିପିକାଲି ୱେବସାଇଟ୍ ଇଭାଲୁଏସନ୍, କେତେ ପ୍ରକାରର ୱେବସାଇଟ୍ କେଉଁ ଟାଇପ୍ର ଆସୁଛି, PHP ବେସ୍ ଆସୁଛି, HTML5 ବେସ୍ ଆସୁଛି, ତ ଏର ଇଭାଲୁଏସନ୍ ବିଷୟରେ ବି ଆପଣ ଜାଣିବା ପାଇଁ ପାଇପାରିବେ ଏଇ କନସେପ୍ଟରେ। Okay, the process of web designing, web ଡିଜାଇନିଂର କ'ଣ କ'ଣ ପ୍ରୋସେସ୍ ରହିବ, ଫାର୍ଷ୍ଟ କେଉଁ ଜିନିଷ ତିଆରି କରିବା ଦରକାର, ଯେମିତିକି ଗୋଟେ ସାଇଟ୍ସ ବନେଇବା ପାଇଁ ଆପଣଙ୍କୁ ଲୋଗୋ ନିହାତି ମ୍ୟାଣ୍ଡେଟୋରୀ ଗୋଟେ ଦରକାର। ଦେନ୍ କିଛି ଭିଡ଼ିଓଜ୍ ହେଲେ ବଢ଼ିଆ, କିମ୍ବା କିଛି ଆପଣ କହିପାରିବେ ଇମେଜ୍ ଆନିମେସନ୍ ହେଲେ ବି ଚଳିବ, ଯେମିତିକି GIF image ନହେଲେ SGV image, SVG image କହିପାରିବେ। ତ ଓକେ, ତ ପ୍ରି ଡିଜାଇନିଂ ୱାର୍କ, ଆପଣ ଡିଜାଇନ୍ କରିବା ପୂର୍ବରୁ କ'ଣ କ'ଣ କିଭଳି ଭାବରେ ତାକୁ ରଫ୍ ମାନୁଆଲି ଆଗେ କନସେପ୍ଟଟାକୁ କ୍ଲିୟର କରିବା ଦରକାର, ସେ ବିଷୟରେ ବି ଜାଣିବେ। Then influence on web designing, designing ଉପରେ technology, content, economy, visually usability ଏସବୁ ଜିନିଷ ରହିବ। ବେସିକାଲି ଆକ୍ସେସିବିଲିଟି ଇସ୍ୟୁ, କ'ଣ ଇସ୍ୟୁ ଆସିବ ଆପଣ ଡିଜାଇନିଂ ସରିଲା ପରେ ୟା ଫିର୍ ଡିଜାଇନିଂ କରୁଥିବା ସମୟରେ କ'ଣ ଇସ୍ୟୁଜ୍ ଆସିପାରେ, ସେ ବିଷୟରେ ବି ଜାଣିବେ। ଦେନ୍ ମେଣ୍ଟେନାନ୍ସ ଇମ୍ପ୍ରୁଭମେଣ୍ଟ ଆସିବ, ସାଇଟ୍ସ ବନେଇ ସାରିଲା ପରେ ତାର ମେଣ୍ଟେନାନ୍ସ କେମିତି ରଖିବେ, ତାର କ'ଣ ଇନବିଲ୍ଡ କରିପାରିବେ, ଇମ୍ପ୍ରୁଭମେଣ୍ଟ କରିପାରିବେ, ସେ ବିଷୟରେ ବି ଜାଣିବେ। ଦେନ୍ ରିସୋର୍ସେସ୍ ରହିବ। ଓକେ, ତ ଇଏ ଥିଲା total intro to web designing and development. ଏଇ ଚାପ୍ଟରରେ ଆପଣ ଏସବୁ ଜିନିଷ ସବୁ ଶିଖିବା ପାଇଁ ଆପଣ ପାଇବେ। ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କିଛି ଟପିକ୍ ଉପରେ। ତ ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ସଫ୍ଟୱେୟାର ଲାଇନ୍ରେ ଆପଣଙ୍କର କିଛି ନିହାତି ଆପଣ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଭ୍ରି ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ, ଆପଣଙ୍କ ଲାଇଫରେ କାମରେ ଆସିବ। ତ thank you very much.